ଶିକ୍ଷକମାନଙ୍କୁ ସରକାର ଅବହେଳା କରିଆସୁଛନ୍ତି। ସେମାନେ 15 ବର୍ଷ ହେଲା 3200 ଟଙ୍କାରେ ସାନ୍ତାଳୀ ଭାଷା ଶିକ୍ଷାଦାନ କରିଆସୁଥିଲେ। ତାପରେ ସରକାର 200 ଟଙ୍କା ବଢ଼ାଇଲେ, ସମୁଦାୟ 5200 ଟଙ୍କା ହେଲା, ଯାହାକି ପରିବାର ଭରଣପୋଷଣ ପାଇଁ କଷ୍ଟକର ହୋଇପଡୁଛି। ଏନେଇ ବାରିପଦାରେ ସାନ୍ତାଳୀ ଶିକ୍ଷକମାନେ ଧାରଣାରେ ବସିଥିଲେ। ସେମାନଙ୍କର ଦୁଇଟି ଦାବି ଥିଲା, ସେମାନଙ୍କ ଦରମା ବୃଦ୍ଧି କରାଯାଉ ଓ ସେମାନଙ୍କ ଚାକିରିକୁ ରେଗୁଲାର କରାଯାଉ। କିନ୍ତୁ ବାରିପଦାରେ ଧାରଣାରେ ବସି ମଧ୍ୟ ସେମାନେ ସୁଫଳ ପାଇନଥିଲେ। ତେଣୁ ସେମାନଙ୍କର ଦାବି ନେଇ ରାଇରଙ୍ଗପୁରସ୍ଥିତ ଦାଣ୍ଡବୋଷ ପାଖ ପୋଖରିଆଠାରୁ ନବୀନ ନିବାସ ପଦଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ସେମାନେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ନିଜର ଦାବି ଉପସ୍ଥାପନା କରିବେ ବୋଲି ଜଣାଇଛନ୍ତି। ଏଥିରେ ଆସ୍କାର ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, ସୂର୍ଯ୍ୟ ହେମ୍ବ୍ରମ, ରବୀନ୍ଦ୍ରନାଥ ହେମ୍ବ୍ରମ, ପରେଶ ଚନ୍ଦ୍ର ସୋରେନ, ଖଗେଶ୍ୱର ହାଁସଦା, ଦୁଃଖୀଶ୍ୟାମ ହାଁସଦା, ଶ୍ୟାମସୁନ୍ଦର ସୋରେନ, ଚାରୁ ଟୁଡୁ, ଜରେଇ ସୋରେନ, ଚନ୍ଦ୍ରମୋହନ ହେମ୍ବ୍ରମ, ଭୁବନ ମାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଶତାଧିକ ସାନ୍ତାଳୀ ଶିକ୍ଷକ ଓ ଆସ୍କାର କର୍ମକର୍ତ୍ତାଗଣ ଅଂଶଗ୍ରହଣ କରିଥିଲେ।